ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ତାହେଲେ ଆମେ ବନେଇବା ମସଲା ପାସ୍ତା। ମସଲା ପାସ୍ତା କେମିତି କ'ଣ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ପାସ୍ତା କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆମେ ଏବେ ଟିକେ ପାଣି ଆଡ଼୍ କରିବା ସେଥିରେ। ପାଣି ଗରମ ହେଇଗଲାଣି, ଏବେ ପାସ୍ତାଟାକୁ ପକେଇବା। ଏବେ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିବା। ଏବେ ଭଲ ଭାବରେ ଦେଖନ୍ତୁ ଫୁଟୁଛି, ଭଲ ଭାବରେ ବି ସିଝିଗଲାଣି ପୁରା। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି। ଚାଲନ୍ତୁ, ଏବେ ତାକୁ ଆମେ ଛାଣିଦେବା। ଛାଣିକି ପାସ୍ତାକୁ ପାଣି ଅଲଗା କରିଦେବା। ଏବେ ପ୍ୟାନ୍ରେ ଟିକେ ରିଫାଇନ୍ ଅଏଲ୍ ନେବା। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜ ଦେବା। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିବା ଆଉ କାଟି ରଖିଥିବା କିଛି ଗାଜର ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ ମେଲ୍ଟ, ମାନେ ସିଝିଲା ଭଳିଆ ଟିକେ ଭାଜିଦେବା। ଟିକେ ଦମ କରି ସିଝିଲେ ଭଲ ଲାଗିବ। ଅଳ୍ପ ହାଲକା ଭଲ ଭାବରେ ତାକୁ ଭାଜିଦେବା। ଏବେ ଆମେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା ଆଉ ଟିକେ ମ୍ୟାଗି ମସଲା ଆଡ଼୍ କରିବା। ମସଲା ତ ଏବେ ଭଲ ଭାବରେ ହେଇଗଲାଣି। ଏବେ ପାସ୍ତା ରଖିଥିଲି, ତାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ଘାଣ୍ଟିଦେବା ଟିକେ ମସଲା ସହିତ। ଏବେ ପାସ୍ତା ଉପରେ ଟିକେ ଆମେ ସୋୟା ସସ୍ ଆଡ଼୍ କରିବା, ଟିକେ ଚିଲି ସସ୍ ଦେଇଦେବା। ଏବେ ଆମେ ସେଥିରେ ଟିକେ ଟମାଟୋ ସସ୍ ଆଡ଼୍ କରିବା। ଏବେ ଯେହେତୁ ସବୁ ସସ୍ ପଡ଼ିଲା, ତାକୁ ଭଲ ଭାବରେ ଟିକେ ମିଶାଇଦେବା ପାସ୍ତା ସହିତ। ସବୁ ଫ୍ଲେଭରଟା ସବୁଆଡ଼େ ଭରିକି ରହିବ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି ତାର। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା।